ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆପଣମାନେ କ'ଣ କରୁଛନ୍ତି? ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଲାଣି। ମୁଁ ଏତେ ପର୍ଯ୍ୟନ୍ତ ମୋ ବ୍ଲଗ୍ ଷ୍ଟାର୍ଟିଂ ବି କରିନି। ଆଉ କ'ଣ କରୁଛନ୍ତି ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖିବା, ବ୍ଲଗ୍ ତ ଏବେ ଆରମ୍ଭ କଲି, କେତେ ସମୟ ଲାଗୁଛି, ଟାଇମ୍ ଲାଗୁଛି, ମୁଁ ଦେଖୁଛି କେତେ ସମୟ ଚଲେଇକି ନେଇପାରୁଛି ବ୍ଲଗିଂକୁ।
ଏବେ ଟାଇମ୍ ହେଲାଣି 11ଟା। ମୁଁ ଏବେ ରୋଷେଇ କରିବାକୁ ବାହାରିଲି। ଦେଖନ୍ତୁ, ମାଛ ଭାଜିବାକୁ ଚାଲିଲି। ଏଇଟା ହେଉଛି ପାଣିଆଖିଆ ମାଛ ମୁଁ ଭାଜୁଛି। ଆମେ ପୁଅକୁ ନେଇକି ହସ୍ପିଟାଲ ଯାଇଥିଲୁ, ଆସିଲା ବାଟକୁ ଏ ମାଛ ଆଉ ଗୋଟେ କୋକଲି ମାଛ ବୋଲି ଦୁଇ ପ୍ରକାର ମାଛ ଆଣିଥିଲି, ଏଟାକୁ ଭାଜୁଛି। ଏ ମାଛଟା ଇଲିଶି ମାଛ ଟାଇପ୍ର ଲାଗେ, ଭଲ ଲାଗେ। ଆପଣମାନେ ଆଣିକି ଟେଷ୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସହଯୋଗ ନହେଲେ ମୁଁ କିଛି କରିପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଟା ମାଛ ହେଇଗଲାଣି, ପାଣିଆଖିଆ ମାଛ ହେଇଗଲାଣି। ତାକୁ ଏବେ ଖୋଲିଦେବି। କୋକଲି ମାଛକୁ ପୁଣି ଭାଜିବି। ସେପଟରେ ମୁଁ ଛୁଇଁ ଆଳୁ ତରକାରୀ କରିବା ପାଇଁ କଡ଼େଇରେ ବସେଇ ଦେଇଛି। ମସଲା ଦିଆ ବନାଉଛି ନା, ସେ ତରକାରୀ ବନେଇବା। ବାପା ଆସୁଛନ୍ତି ନା, ବାପା ଖାଇବେନି, ଆଇଁଷ ଖାଇବେନି, ସେଥିପାଇଁ ବାପାଙ୍କ ପାଇଁ ତରକାରୀ ବନାଉଛି। ଏପଟରେ ମାଛ ଭାଜୁଛି ଆମ ପାଇଁ। ଦେଖନ୍ତୁ, ମାଛ ହେଇଗଲା। ଏବେ କୋକଲି ମାଛ ଭାଜିବା। କୋକଲି ମାଛ ବହୁତ ଟେଷ୍ଟ ଲାଗେ। ଏଇଟା ଲୁଣି ମାଛଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଆଣିକି ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାଛ ହେଇଗଲା ପରେ ଆପଣମାନେ ତରକାରୀ ବନେଇବା। ଦେଖନ୍ତୁ, ଏବେ ମାଛ ଭଜା ହେଇଗଲା, ତାକୁ ଆମେ କାଢ଼ିଦେବା। ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଏବେ ମୁଁ କଡ଼େଇ ବସେଇଲି। କଡ଼େଇରେ କିଛି ତେଲ ପକାଇ ଦେଇଛି। ତାତି ଯାଇଥିଲା କଡ଼େଇ, ତେଲ ପକାଇ ଦେଇଛି। ତେଲ ତାତିଗଲା ପରେ ଆମେ ଟିକେ ଫୁଟଣ ପକାଇବା, କାହିଁକିନା କଞ୍ଚା ଫୁଟଣ ନ ପକାଇଲେ ବାସ୍ନା ଆସିବନି। ତ ତାତି ଯାଇଛି, ଦେଖୁଥିଲି ମୁଁ ହାତ ଦେଇକି ତାତିଲାଣି କି ନାହିଁ। ଫୁଟଣ ଫୁଟିଗଲା ପରେ ଆମେ ପିଆଜ ପକାଇବା। ପିଆଜ ହେଇଗଲାଣି, ଦେଖନ୍ତୁ ନାଲି ହେଇଗଲାଣି। ଆମେ ଏବେ ମସଲାକୁ ପକାଇଦେବା। ମୁଁ ମସଲାରେ ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି କଞ୍ଚା। ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଚିକେନ୍ କରି ରେସିପିରେ ଭାଜିକି କରିଥିଲି, ସେ ଟେଷ୍ଟ ଅଲଗା ଲାଗୁଥିଲା। ଏଇଟା କିନ୍ତୁ କଞ୍ଚାରେ ମୁଁ ବନେଇଛି, ଏଇଟା ବି ଭଲ ଲାଗେ, କିନ୍ତୁ ଟିକେ ଅଧିକ କଷିବାକୁ ପଡ଼େ ମସଲାକୁ। ନ କଷିଲେ କଞ୍ଚା ବାସ୍ନା ଆସେ ମସଲାରୁ। ମୁଁ ଟିକେ ପାଣି ଦେଇଦେଲି, ଗ୍ରାଇଣ୍ଡର ଜାର୍ ଧୋଇକି ଟିକେ ପାଣି ଦେଇଦେଲି, କାହିଁକିନା ବହୁତ ମସଲା ଲାଗିଥିଲା ସାଇଡ଼୍ରେ। ଟିକେ ହେଇଗଲା ପରେ ଆମେ ଶୁଖିଲା ମସଲା ପକାଇବା। ଟିକେ ଫୁଟିଗଲା ପରେ ଆମେ ଶୁଖିଲା ମସଲା, ଦେଖନ୍ତୁ ଜିରା ଗୁଣ୍ଡ, ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଖନ୍ତୁ ଏଇନା ପକାଇବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି। ଦେଖନ୍ତୁ, ଏବେ ଘାଣ୍ଟି ଦେଇଛି, ଲୁଣ ପକାଇନି, ପକାଇଦେବି, କାହିଁକିନା ମୁଁ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି, ସେଥିପାଇଁ ଆଗରୁ କହିଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ପକାଇବେ। ମୁଁ ମୋର ଯେତିକି ପକାଇବା ପକାଇବି, କାହିଁକିନା ମାଛରେ ମୁଁ ପକାଇଥିଲି। ଏଠି ଦେଖନ୍ତୁ, ଆଳୁ ମୁଁ ପକାଉଛି, କାହିଁକିନା ଆଳୁ ସିଝା ଆଳୁ କରିନି, ସେଥିପାଇଁ କଞ୍ଚା ଆଳୁକୁ କାଟିକି ପକାଉଛି। ସେ ମସଲା ସହିତ ଭାଜି ହେଇଯିବ, ସିଝି ବି ଯିବ। ମୁଁ ଘୋଡ଼େଇ ଦେଇଥିଲି, ମସଲା ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି, ପାଣି ଦେଇ ଦେଇଥିଲି। ଏବେ ମାଛ ପକାଉଛି। ହାତରେ ଧରିକି ଫୋନ୍କୁ ଭିଡ଼ିଓ କରୁଥିଲି ତ ସେଥିପାଇଁ ଫୋନ୍ ବହୁତ ହଲୁଥିଲା। ଦେଖନ୍ତୁ, ବହୁତ ଜୋର ହଲୁଛି ଫୋନ୍, କାହିଁକିନା ଏପଟ ସେପଟ ହେଇକି କାମ କରୁଥିଲି ନା, ସେଥିପାଇଁ। ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଟମାଟୋ ଯେଉଁ ରେଡ଼୍ ରେଡ଼୍ ଥିଲା ନା, ସେଥିପାଇଁ।
ମୁଁ କିଛି ବି କଲର୍ ପାଇଁ କିଛି ବି ୟୁଜ୍ କରେନି। ଦେଖନ୍ତୁ, ଆଜିର ଆଇଟମ୍ ଏସବୁ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।
ଏମିତି ଏମିତି ହାଏ। ଦିଦି କୁଆଡ଼େ ଗଲା? ଦିଦି କୋଉଠି ଅଛି? ବାହାରେ ଅଛି। ତମେ ହାମୁ କଲ? ହୁଁ।